ଆଜିକାର ସମାଜରେ ଅବହେଳିତ ଓ ଅସୁରକ୍ଷିତ ଅବସ୍ଥାରେ ରହିଛି ଡ୍ରାଇଭର। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ସମାଜରେ ଏକ ଅନନ୍ୟ ଅଙ୍ଗ ଭାବରେ ଡ୍ରାଇଭରର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ନିଜ ଜୀବନକୁ ଦୀପ ଭଳି ଜାଳି ଜାଳି ତଥା ଦିନରାତି ନିଜ ପରିବାର ସମ୍ପର୍କୀୟଙ୍କୁ ଭୁଲି ସମାଜରେ ସେବା କରୁଥିବା ଡ୍ରାଇଭରଟି ଅବହେଳିତ। କେତେବେଳେ ସେ ଦୋଷ ନଥାଇ ରାସ୍ତା ଉପରେ ମାଡ଼, କେତେବେଳେ ଜନସାଧାରଣଙ୍କ ଲାଞ୍ଛନାର ଶିକାର ହୋଇଥାଏ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ରେଲୱେ ସାଇଟ୍ରୁ ଜିନିଷ ଓହ୍ଲାଉଥିବା ବେଳେ ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ରେଲୱେ ସାଇଟ୍ରୁ ଜିନିଷ ଓହ୍ଲାଇ ଯାଉଥିବା ବେଳେ ରାସ୍ତା ଗହଳି ଥିବାରୁ ଗାଡ଼ିଟିଏ ଠିଆ ହୋଇଥିଲା। କିନ୍ତୁ ଆଗରେ ଥିବା ଗାଡ଼ିଟି ପଛକୁ ନେବାରୁ ପୂର୍ବରୁ ଠିଆ ହୋଇଥିବା ଏକ କାର୍ ଦୁର୍ଭାଗ୍ୟବଶତଃ ଅଜଣାରେ ସାମାନ୍ୟ ଧକ୍କା ଲାଗିଥିଲା। କାର୍ ମଧ୍ୟରେ ବସିଥିବା ଜନୈକ ମହିଳା
ଏଇଟା କଣ ଭିଡ଼ିଓ କଲୁ? ଏଇଟା ଭିଡ଼ିଓ କଲୁ?
ବାଡ଼ା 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 ତାକୁ।
ତୋ ଗାଡ଼ିଟା ହେଲେ ତୁ ଛାଡ଼ି ଦେଇଥାନ୍ତୁ ତତେ।
ଗାଡ଼ିଟା ସେ ଯାହା ହେଲା ରୋଡରେ ରିକଭରି ସେ ଦବ। ଆଁ?
ତୁମେ ବସି ଦେଖିଲ କଣ ହେଲା? ତୁମେ ବ୍ୟାକ୍ କରିବାକୁ କହିଲନି? ତୁମେ ବ୍ୟାକ୍ କରିବାକୁ କହିଲନି? ଆମେ ତ କହୁଛୁ ତୁମେ ଠିଆ ହୁଅ, ତୁମେ କହିଲ ଶୁଣିଲୁ, ତାପରେ କାହିଁ ତୁମେ ନିଜ ଯୁକ୍ତି କରୁଛ?
ଯୁକ୍ତି ନା, ତମେ ଗୋଟେ ବାଡ଼ଉଛ ତାକୁ, ଆମେ କହିବୁନୁ? ଆମେ କହିବୁନୁ?
କଣ କେତେ ବାହାରେ ବାଡ଼େଇଦେଲି? କଣ କେତେ ବାହାରେ ବାଡ଼େଇଦେଲି?
ତିନି ଚାରି ଚାପୁଡ଼ା ମାରିଛ ତମେ ତାକୁ। ସିଏ ତମର ତ କ୍ଷତିପୂରଣ ଦବ କହୁଛି।
ଆରେ ଆମେ ତ କହୁଛୁ, ତୁ ତ କହିଲୁ ତୁ ଠିଆ ହେବୁ, ଅସୁବିଧାରେ କଣ ହେଲା ତତେ? ତତେ କଣ ଅସୁବିଧା ହେଲା ମୁଁ ପଚାରୁଛି।
ନା, ଅସୁବିଧା ନାହିଁ, ସେ କଣ ଛାଡ଼ ବୋଲି ତମେ ଛାଡୁନ।
ଛାଡ଼ ମାନେ ମୁଁ ତାକୁ କଣ ବାଡ଼ି ଧରିଥିଲି ମାରିଦେଲି?
ପଳେଇଯିବ ତା ଗାଡ଼ିଟା ଏଇଠୁ।
ପଳେଇ ମାନେ ଗାଡ଼ିଟା ନେଇକି ପଳେଇଯିବ। ଜୀବନ ମାରିଥିଲେ ଏଇନେ କେତେ କଥା ହେଇଥାନ୍ତା କୁହ।
ତମେ ତାକୁ ବାଡ଼େଇଲେ
ଭିଡ଼ିଓ କଣଟା କରୁତା? ମୋବାଇଲଟା ଧରିଲୁ, ଭିଡ଼ିଓ କଣଟା କରୁତା?
ମୋବାଇଲ କଣ?